ଆଜି ବାଡ଼ିରୁ ଗୋଟେ କଦଳୀ ଭଣ୍ଡା କାଟିକି ଆଣିଥିଲି ଆଉ ରୋଷେଇ କଲାବେଳେ ଝିଅ କଦଳୀ ଭଣ୍ଡାକୁ ଆଣିକି କହୁଛି, ମା, ଏଇ କଦଳୀ ଭଣ୍ଡାରେ ଆଜି ତରକାରୀ ବନେଇବନି, ଆଉ କ'ଣ ଗୋଟେ ବନେଇଦେବ? ମୁଁ ତାକୁ କହିଲି, କଦଳୀ ଭଣ୍ଡାର ଚପ୍ ବନେଇଦେବି ନା? କହିଲା ହଉ। କେମିତି କଦଳୀ ଭଣ୍ଡାର ଚପ୍ ବନେଇଥିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଦଳୀ ଭଣ୍ଡାକୁ ଛଡ଼େଇଦେଲି ଆଉ ତାକୁ ସଙ୍ଗେ ସାଙ୍ଗେ କାଟିକି ହଳଦୀ ପାଣିରେ ପକେଇଦେଲି, ନହେଲେ କଳା ପଡ଼ିଯିବ। ତାପରେ କରେଇରେ ପାଣି, କଦଳୀ ଭଣ୍ଡା, ହଳଦୀ, ଲୁଣ ପକେଇକି ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଆଉ ସିଝିଗଲା ପରେ ଗୋଟେ ଜାଲି ଜାଗାକୁ ଛାଙ୍କିଦେଲି। ତାପରେ କରେଇରେ ତେଲ, ପିଆଜ ଦେଇ ଭାଜିଦେଲି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ପିଆଜ ଟିକେ ଏମିତି କଞ୍ଚାଳିଆ ଥିବ, ତାପରେ ସେଇ ଛେଚା ମସଲାକୁ ଦେଇକି ତାକୁ ଭଲ ଭାବରେ କଷିଦେଲି। ଆଉ ସିଝା ଆଳୁକୁ ଦେଇକି ତାକୁ ଭଲ ଭାବରେ ବି ଚକଟି ଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଜିରାର ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ସିଝେଇକି ରଖିଥିବା କଦଳୀ ଭଣ୍ଡାକୁ ଦେଇକି ଭଲ ଭାବରେ 5ରୁ 7 ମିନିଟ୍ କଷିକି ଥଣ୍ଡା ହେବା ପାଇଁ ଖୋଲିଦେଲି। ଆଉ ଗୋଟେ ଜାଗାରେ କିଛି ବେସନ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଦେଇକି ବଢ଼ିଆ ଭାବରେ ଗୋଟେ ବେଟରଟେ ବନେଇଦେଲି। ତାପରେ ଭଣ୍ଡାର ମସଲାଟା ଯେଉଁ ବନେଇକି ରଖିଥିଲି, ତାକୁ ସବୁ ଗୁଲା କରିକି ବେସନରେ ପକେଇଦେଲି। କରେଇରେ ତେଲ ଗରମ ହେଲା ପରେ ବେସନରେ ବୁଡ଼େଇକି ଗୋଟେ ଗୋଟେ କରିକି ପକେଇଦେଲି ଆଉ ଦୁଇ ପଟକୁ ଉଲଟ ପାଲଟ କରିକି ଛାଣିଦେଲି। ଏମିତି କରିକି ସବୁ ଗୁଡ଼ାକ ଛାଣିକି ଥାଳିକି ଖୋଲିଦେଲି। ଏବେ ଆମର ରେଡି ହେଇଗଲା କଦଳୀ ଭଣ୍ଡା ଚପ୍। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ବି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ଆଉ ଝିଅ ତ ଖାଇକି କହୁଥିଲା, ମା, କଦଳୀ ଭଣ୍ଡା ଚପ୍ଟା ନା ଭାରି ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।